ସ୍ୱାଗତ। ଆଠଗଡ଼ ଖୁଣ୍ଟୁଣି ରେଞ୍ଜ NH 55 ଉପରେ ହାତୀପଲ। ବାଳିସୁନିଆ ମୁହଁ ନିକଟ ରାସ୍ତାରେ 18ରୁ ଅଧିକ ହାତୀ। ଆଜି ସକାଳୁ 18ଟି ହାତୀପଲ ଗୁରୁଡ଼ିଝାଟିଆ କଲେଜ ପରିସରରେ ପଶିଥିଲେ। ବନ ବିଭାଗ କର୍ମଚାରୀ ହାତୀଙ୍କୁ ଘୋଡ଼ାଇବାରୁ ହାତୀ ଜାତୀୟ ରାଜପଥ ଉପରକୁ ଚାଲି ଆସିଥିଲେ। ରାଜରାସ୍ତାରେ ହାତୀପଲ ଯୋଗୁଁ ଶହ ଶହ ଗାଡ଼ି ଅଟକି ରହିଛି। ଏହି ଘଟଣାସ୍ଥଳରେ ବନ ବିଭାଗ ହାତୀଙ୍କୁ ଘୋଡ଼ାଇବା ପାଇଁ ଚେଷ୍ଟା ଜାରି ରଖିଛି। ତେବେ ଆପଣମାନେ ଦେଖିପାରୁଛନ୍ତି ଜାତୀୟ ରାଜପଥ ଉପରେ କିଭଳି ଭାବେ 18ଟି ହାତୀପଲ ଚାଲୁଛନ୍ତି। ତେବେ ସେମାନେ ଏକ କଲେଜ ପରିସର, ଯାହା ଗୁରୁଡ଼ିଝାଟିଆ କଲେଜ ରହିଛି, ସେ କଲେଜ ପରିସରକୁ ମଧ୍ୟ ପଶି ଯାଇଥିଲେ ଏବଂ ତାପରେ ବନ ବିଭାଗ ଯେତେବେଳେ ଘୋଡ଼ାଇବା ପାଇଁ ଚେଷ୍ଟା କରିଥିଲା, ସେମାନେ ରାଜରାସ୍ତା ଉପରକୁ ପଳାଇ ଆସିଥିଲେ, ଯାହାଫଳରେ ଶହ ଶହ ଗାଡ଼ି ମଧ୍ୟ ଅଟକିକି ରହିଛି। ସମ୍ପର୍କ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ନୀଳକଣ୍ଠ ଦୋରା। ନୀଳକଣ୍ଠ, ଜାଣିବାକୁ ଚାହିଁବି ଯେ କିଭଳି ଭାବେ ହାତୀପଲକୁ ଘୋଡ଼ାଇବା ପାଇଁ ବନ ବିଭାଗ ଚେଷ୍ଟା କରୁଛି। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଫୋନ୍ ଲାଇନ୍ଟି କଟିଯାଇଛି। ତେବେ ଆଠଗଡ଼ ଖୁଣ୍ଟୁଣି ରେଞ୍ଜର NH 55 ଉପରେ ହାତୀପଲ, 18ରୁ ଅଧିକ ହାତୀ ଗୁରୁଡ଼ିଝାଟିଆ କଲେଜ ମଧ୍ୟକୁ ପଶି ଯାଇଥିଲେ ଏବଂ ପରିବେଶ ସେହି ପରିସରରେ ଥିବାବେଳେ ହାତୀମାନେ କଲେଜ ପରିସରରେ ବନ ବିଭାଗ ତରଫରୁ ବହୁତ ଚେଷ୍ଟା କରାଯାଉଥିଲା ତାଙ୍କୁ ଘଉଡ଼ାଇବା ପାଇଁ ଏବଂ ଯେତେବେଳେ ଘଉଡ଼ାଇବା ପାଇଁ ଚେଷ୍ଟା କରାଯାଉଥିଲା, ସେତେବେଳେ ହାତୀମାନେ ଜାତୀୟ ରାଜପଥ ଉପରକୁ ପଳାଇ ଆସିଥିଲେ, ଯାହାଦ୍ୱାରା ଶହ ଶହ ଗାଡ଼ି ମଧ୍ୟ ଅଟକିକି ରହିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ଯାଇଛନ୍ତି ପ୍ରତିନିଧି ନୀଳକଣ୍ଠ ଦୋରା। ନୀଳକଣ୍ଠ, ଜାଣିବାକୁ ଚାହିଁବି ବନ ବିଭାଗ ତରଫରୁ କିଭଳି ଭାବେ ଉଦ୍ୟମ କରାଯାଉଛି ହାତୀକୁ ଘୋଡ଼ାଇବା ପାଇଁ, କାହିଁକିନା ବନ ବିଭାଗ ଯେତେବେଳେ ଘୋଡ଼ାଇବା ପାଇଁ ଉଦ୍ୟମ କରିଥିଲା, ସେତେବେଳେ ହାତୀମାନେ ଜାତୀୟ ରାଜପଥ ଉପରକୁ ପଳାଇ ଆସିଛନ୍ତି, ଯାହାଫଳରେ ଗାଡ଼ିଗୁଡ଼ିକ ଅଟକି ରହିଛି। ଆମେ ଯାହା ଦେଖିବାକୁ ପାଉଛୁ, ଯାତାୟାତ ସ୍ୱାଭାବିକ ହେଲାଣି ନା ନାହିଁ ନୀଳକଣ୍ଠ, ଏବଂ ହାତୀମାନଙ୍କୁ ଘୋଡ଼ାଇବାରେ ସକ୍ଷମ ହେଲାଣି କି ବନ ବିଭାଗ?
ନିହାତି ରାଜଶ୍ରୀ, ଦେଖନ୍ତୁ, ଯଦି କହିବା ଯୋଉ 18ଟି ହାତୀ ଥିବା ଏ ବଣୁଆ ହାତୀ ପଲ ଯେତେବେଳେ ଗତକାଲି ରାତିରୁ ଆସିଥିଲେ, ଗୁରୁଡ଼ିଝାଟିଆ କଲେଜ ପରିସରରେ ପଶି ଯାଇଥିଲେ ଏବଂ ସେଠାରେ ପାଚେରୀ ଭଙ୍ଗାରୁଜା କରିବା ଫଳରେ ସ୍ଥାନୀୟ ଲୋକେ ଆତଙ୍କିତ ହୋଇଥିଲେ। ଫଳରେ ସ୍ଥାନୀୟ ବନ ବିଭାଗକୁ ଖବର ଦିଆଯାଇଥିଲା ଏବଂ ବନ ବିଭାଗ ସହାୟତାରେ କଲେଜ ପରିସରରୁ ହାତୀମାନଙ୍କୁ ବହୁ କଷ୍ଟରେ ଘଉଡ଼ା ଯାଇଥିଲା। କିନ୍ତୁ ହାତୀ ପଲ ଗୋଟିଏ ପ୍ରକାର କଲେଜ ପରିସରରୁ ବାହାରିବା ପରେ ଜାତୀୟ ରାଜପଥ ଉପରକୁ ପଳେଇ ଆସିଥିଲେ, ଯେଉଁଥିପାଇଁ ଭୟ ଆତଙ୍କର ପରିବେଶ ସୃଷ୍ଟି ହେଇଥିଲା। ରାଜପଥ ଉପରେ ହାତୀପଲ ରହିବା ଯୋଗୁଁ ଶହ ଶହ ଗାଡି ମଟର ଅଟକି ରହିଥିଲା। ବନ ବିଭାଗ ସେଠାରେ ମଧ୍ୟ ପହଞ୍ଚିକି ହାତୀମାନଙ୍କୁ ତଡ଼ିବା ପାଇଁ ଚେଷ୍ଟା କରିଛି ଏବଂ ହାତୀପଲ ରାଜପଥ ଉପରୁ ହଟିଯାଇ ରାଜପଥ କଡ଼ରେ ରହିଛନ୍ତି, ଯୋଉଥିପାଇଁ ବନ ବିଭାଗ ବର୍ତ୍ତମାନ ବି ଜଗି ରହିଛି ସେମାନଙ୍କୁ ଏବଂ ଗାଡି ଚଳାଚଳ ଧୀରେ ଧୀରେ ସ୍ୱାଭାବିକ ହେଉଛି। ଯେହେତୁ ହାତୀ ପଲ ରାସ୍ତା କଡ଼ରେ ରହିଛନ୍ତି ଏବଂ କେତେବେଳେ ରାଜପଥ ଉପରକୁ ଚାଲି ନ ଆସିବେ ତାହା ବି କହିହେବ ନାହିଁ, ସେଥିପାଇଁ ବନ ବିଭାଗ ଘଟଣାସ୍ଥଳରେ ଜଗି ରହିଛନ୍ତି ଏବଂ ଗାଡି ଚଳାଚଳ ଧୀରେ ଧୀରେ ସ୍ୱାଭାବିକ ହେଉଛି। ରାଜଶ୍ରୀ।